ଜାତୀୟ ସଙ୍ଗୀତ शुरू करेंगे, शुरू कर।
Bharat भाग्य विधाता, Punjab Sindhu Gujarat Maratha, Dravid Utkal Ganga, Vindhya Himachal Yamuna Ganga, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे Bharat भाग्य विधाता, जय हे जय हे जय हे जय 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 हे। झंडा ऊंचा रहे हमारा, विजयी विश्व तिरंगा प्यारा। झंडा ऊंचा रहे हमारा, विजयी विश्व तिरंगा प्यारा। सदा शक्ति सरसाने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा। झंडा ऊंचा रहे हमारा, विजयी विश्व तिरंगा प्यारा। आओ प्यारे वीरों आओ, देश धर्म पद बलि बलि जाओ, एक साथ सब मिलकर गाओ, प्यारा Bharat देश हमारा। झंडा ऊंचा रहे हमारा, विजयी विश्व तिरंगा प्यारा। इसकी शान न जाने पावे, चाहे जान भले ही जावे, एक विश्व करके दिखलावे, तब होए प्राण पुण्य हमारा। झंडा ऊंचा रहे हमारा, विजयी विश्व तिरंगा प्यारा। हम झंडे के नीचे निभाए, रहे स्वतंत्र बीज निश्चय, बोले Bharat माता की जय। विश्व प्रेम हो ध्येय हमारा, झंडा ऊंचा रहे हमारा, विजयी विश्व तिरंगा प्यारा। झंडा ऊंचा रहे हमारा, विजयी विश्व तिरंगा प्यारा। झंडा ऊंचा रहे हमारा, विजयी विश्व तिरंगा प्यारा।
Bharat माता की, Mahatma Gandhi की, Subhash Chandra Bose की, Subhash Chandra Bose की, Subhash Chandra Bose की। Vande Vande Vande. जय जवान, जय जवान, जय जवान। Parade विश्राम। साधारणतः स्वतंत्र दिवस के लिए आप कुछ बोलिए।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ତଳେ ଉପସ୍ଥିତ ଗୁରୁଜନ ବୃନ୍ଦ, ଉପସ୍ଥିତ ଜନସାଧାରଣ, ଭାଇ ଭଉଣୀ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆମ ଦେଶ 1947 ମସିହା August 15 ତାରିଖ ଦିନ ସ୍ୱାଧୀନ ହୋଇଥିଲେ ମଧ୍ୟ 1950 ମସିହା January 26 ଦିନ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଥିଲା ଏବଂ ସେଦିନ ଆମ ସାମ୍ବିଧାନିକ ନିୟମ ଲାଗୁ କରାଯାଇଥିଲା।
ଆମେ ସେଇଦିନଠାରୁ ଏଇ ପବିତ୍ର ଦିବସକୁ ବଡ଼ ସମାରୋହରେ ବିଲରୁ ପଲ୍ଲୀ ପର୍ଯ୍ୟନ୍ତ ଏବଂ ଗାଁରୁ ସହର ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ଏହି ପବିତ୍ର ଦିବସକୁ ମନେ ରଖିବା ପାଇଁ January 26 ରୂପେ ଆମେ ପାଳନ କରୁଛୁ। ଆମ ଦେଶର ଜାତୀୟ ପିତା Mahatma Gandhi, Sardar Vallabhbhai Patel, Jawaharlal Nehru ଏବଂ ଆମ ଓଡ଼ିଶାର Gopabandhu Das ଏବଂ barrister Madhusudan Das ଏବଂ ଆମ ଅଞ୍ଚଳର ମଧ୍ୟ Raghu Dibakar ଏବଂ କଷି ଡାକୁଆଙ୍କ ଭଳି ମହାନ ପୁରୁଷମାନେ, ଯିଏକି ତାଙ୍କ ଜୀବନକୁ ବଳିଦାନ ଦେଇ ଏହି ସଂଘର୍ଷରେ, ଏହି ସ୍ୱାଧୀନତା ସଂଗ୍ରାମ ସ୍ରୋତରେ ସାମିଲ ହୋଇ ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି। ଯେତେବେଳେ ଇଂରେଜ ଶାସନ କରୁଥିଲେ, ତାଙ୍କ ଶାସନରେ ଅତିଷ୍ଠ ହୋଇ ଏମାନେ ଏହି ସ୍ରୋତରେ ସାମିଲ ହୋଇ ଜୀବନକୁ ଉତ୍ସର୍ଗ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ତାଙ୍କର ଅବଦାନ ଚିରସ୍ମରଣୀୟ। ଆଜିର ଶିଶୁମାନେ ତମେ କାଲିର ଭବିଷ୍ୟତ। ତୁମମାନଙ୍କର ଆମ ଅଞ୍ଚଳ ପ୍ରତି ଏବଂ ଆମ ଦେଶ ମାତୃକା ପ୍ରତି ମଧ୍ୟ ବହୁତ ଅବଦାନ ଅଛି। ପିଲାମାନେ, ମୁଁ ସବୁବେଳେ କହି ଆସୁଛି, ପିତାମାତାଙ୍କ ସହିତ ଦେଶ ମା ମଧ୍ୟ ଗୋଟେ ମା। ତାର ଯେମିତି ସମ୍ମାନ ରକ୍ଷା ହୁଏ, ସେଥିପ୍ରତି ସବୁବେଳେ ଲକ୍ଷ୍ୟ ରଖିବ। ପାଠପଢ଼ା ସହିତ ଆମ ଅଞ୍ଚଳର ବିକାଶ ଏବଂ ଗାଁର ଗୌରବ ଦାୟିତ୍ୱ ଆଣିବା ଦାୟିତ୍ୱ ହେଉଛି ତୁମମାନଙ୍କର। ତେଣୁ ପାଠ ପଢ଼ିବା ସହିତ ନିଜ ଅଞ୍ଚଳର, ଗାଁର, ଦେଶର ଏବଂ ଆମ ପରିବେଶର କିଭଳି ଉନ୍ନତି କରିବ, ସେଥିପାଇଁ ଟିକେ ସଚେତନ ହେବ ଏବଂ ଦେଶଭକ୍ତି ମନୋଭାବ ସବୁବେଳେ ରହିବା ଦରକାର। ପିଲାମାନେ, ତୁମେମାନେ ସବୁବେଳେ ଗୋଟେ କଥା ମନେ ରଖିବ ଯେ ଆମେ ଯେପରି ଆମ ପରିବେଶ ଆଉ ମାକୁ ସମ୍ମାନ ଦଉଛେ, ସେଭଳି ଆମ ଦେଶ ମାକୁ ମଧ୍ୟ ସମ୍ମାନ ଦେବା। କେବଳ ଚାକିରି କରି ରୋଜଗାର କରିଲେ କେବଳ ସବୁ ସାଧ୍ୟ ହୁଏ ନାହିଁ। ଆମ ଦେଶରେ ସୈନିକମାନେ ଯେପରି ଆମ ଦେଶକୁ ସବୁବେଳେ ସଜାଗ ରୂପେ ଜଗି ରହିଛନ୍ତି ବୋଲି ଆମେ ଆଜି ଶାନ୍ତିରେ ନିଶ୍ୱାସ ମାରିପାରୁଛେ ବା ଶୋଇପାରୁଛେ, ସେଇଭଳି ତୁମେମାନେ କିଛିଟା କର୍ତ୍ତବ୍ୟ ରଖିବ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଆଜି ଜାତୀୟ ପତାକା ତଳେ ଆମେ ସମସ୍ତେ ଶପଥ ନେବା। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ Hind.
Hello hello, ବାହାରେ ଯେଉଁମାନେ ଅଛନ୍ତି ଟିକେ side କରିଦିଅନ୍ତୁ। ଛୋଟ ପିଲାମାନେ programme dance କରିବେ, ଟିକେ side ହେଇଯାଆନ୍ତୁ। Hello hello hello, Bapuji ଆଗ ବାହାର, Bapuji ପିଲା ଆଗ ବାହାର କର। ତାପରେ high school, ତାପରେ girls high school.
Government ବି।